ବର୍ଷାଙ୍କୁ ଏମିତି କାହିଁକି ପୁଣି ଥରେ ଟାର୍ଗେଟ କଲେ ଅନୁଭବ ମହାନ୍ତି? ପୁଣି ଏବେ ବର୍ଷା ଓ ଅନୁଭବଙ୍କ ବିବାଦ ଏବେ ଲୋକଲୋଚନରେ। ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତି ବର୍ଷାଙ୍କୁ ପୁରାପୁରି ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଆଉ ଗୋଟେ କହିଛନ୍ତି, ଗୋଟେ ଜାଗା ବାଛ, ସେହି ଜାଗାରେ ମୁଁ ବସିବି ଆଉ ତମେ ବସିବ, ଦୁହେଁ ମୁହାଁମୁହିଁ ହୋଇଯିବା। ତ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କର ବିବାଦ ଏବେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଚର୍ଚ୍ଚା ହେଉଛି। ଆଉ ଏହାପରେ ଅନୁଭବ ମହାନ୍ତି ଯାଇଛନ୍ତି ବର୍ଷାଙ୍କ ଗାଁକୁ ତାଙ୍କ ସହିତ ସବୁ ଫଇସଲା ମାମଲା ଶେଷ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତି ବର୍ଷାଙ୍କ ଗାଁରେ ଆଉ ଏହାପରେ ବର୍ଷାଙ୍କୁ ଦେଖି ସେ କ'ଣ ସବୁ କହିଲେ, ଏହାପରେ କ'ଣ ଘଟିଲା ସବୁ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁନ୍ଦରୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବଙ୍କ ଯୋଡ଼ି ସମ୍ପର୍କରେ ଆପଣମାନେ ପୂର୍ବରୁ ସମସ୍ତେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଆଉ ବର୍ଷାଙ୍କ ବିବାଦ ଏବେ ଗଣମାଧ୍ୟମ ହେଉ କିମ୍ବା ସୋସିଆଲ ମିଡ଼ିଆରେ ହେଉ, ଏବେ ସବୁଆଡ଼େ ବହୁତ ମାତ୍ରାରେ ଚର୍ଚ୍ଚା ହେଉଛି। ଦୁହେଁ ପରସ୍ପରଙ୍କ ନାଁରେ ବିବାଦକୁ ଛନ୍ଦି ହେଉଛନ୍ତି। କାହିଁକିନା ଗତ ଦିନମାନଙ୍କରେ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ନୂଆ ଓଡ଼ିଆ ସିନେମା ରିଲିଜ୍ ହୋଇଥିଲା ୱାଇଫ୍। ତ ଏହି ୱାଇଫ୍ ଚଳଚ୍ଚିତ୍ରରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ତାଙ୍କର ଦୋଷୀ ସାବ୍ୟସ୍ତ କରାଇଛନ୍ତି। କାହିଁକିନା ଅନୁଭବଙ୍କ ବିରୋଧରେ ଏହି ସିନେମାଟି ତିଆରି ହୋଇଛି। ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀ ତାଙ୍କ ଅନୁଭବଙ୍କ ଠାରୁ ଅଲଗା ହୋଇସାରିବା ପରେ, ତାଙ୍କ ଡିଭୋର୍ସ ପରେ ତାଙ୍କ ମାଆଙ୍କ ପାଖରେ ରହୁଥିଲେ। ଆଉ ଏବେ ତାଙ୍କ ୱାଇଫ୍ ଚଳଚ୍ଚିତ୍ର ରିଲିଜ୍ ହୋଇସାରିଛି। ଆଉ ଏହି ୱାଇଫ୍ ଚଳଚ୍ଚିତ୍ରରେ ବର୍ଷାଙ୍କ ସ୍ୱାମୀ କ୍ୟାରେକ୍ଟରରେ ଅନୁଭବ ମହାନ୍ତିଙ୍କ ବଦଳରେ ଜୟଜିତ ଅଭିନୟ କରୁଛନ୍ତି। ତାଙ୍କ ସ୍ୱାମୀଙ୍କ ଠାରୁ ସେ କେମିତି ପ୍ରତାରଣା ପାଇଥିଲେ, କେମିତି ତାଙ୍କ ଶାଶୁଘରେ ନିର୍ଯାତନା ସହିଥିଲେ, ତାଙ୍କ ଶାଶୁଘରେ ସେ କେମିତି ସମୟ କାଟୁଥିଲେ ଆଉ କ'ଣ ପାଇଁ ତାଙ୍କ ମଧ୍ୟରେ ଡିଭୋର୍ସ ହୋଇଥିଲା, ଏ ସମ୍ପର୍କରେ ସବୁ ଏ ସିନେମାଟି ଆଧାରିତ କରାଯାଇଛି।